ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ୨ ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ବିଜାପୁର କାଭରଗଟ୍ଟା ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଘଟଣାସ୍ଥଳରୁ ୨ ହାର୍ଡକୋର ମାଓବାଦୀ ଏସିଏମ୍ ପ୍ରଦୀପ ଓ ଭୀମାଙ୍କ ମୃତଦେହ ଉଦ୍ଧାର ହୋଇଛି। ନିହତ ୨ କ୍ୟାଡର ମାଓବାଦୀ ଅନେକ ହିଂସାକାଣ୍ଡରେ ଜଡ଼ିତ ରହିଥିଲେ। କଭରଗଟ୍ଟା ପଞ୍ଚାୟତର ପୂର୍ବତନ ସରପଞ୍ଚ ଭୀମା ମାଡକାମଙ୍କ ହତ୍ୟା ଘଟଣାରେ ସାମିଲ ଥିଲେ ଏହି ୨ ମାଓବାଦୀ। ଘଟଣାସ୍ଥଳରୁ ଗୋଟିଏ AK-47 ବନ୍ଧୁକ, ଗୋଟିଏ 9mm ପିସ୍ତଲ, ଅଫୁଟା ଗୁଳି, ବିସ୍ଫୋରକ ସହ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ କରାଯାଇଛି। କୋରଗଟ୍ଟା ଗୁଣ୍ଡରାଜ ଗୁଡେମ ଜଙ୍ଗଲରେ ମାଓବାଦୀଙ୍କ ପାମେଡ ଏରିଆ କମିଟିର ସଦସ୍ୟମାନେ ଲୁଚି ରହିଥିବା ନେଇ ବିଜାପୁର ପୋଲିସକୁ ଗୁଇନ୍ଦା ସୂଚନା ମିଳିଥିଲା, ଯାହାକୁ ଆଧାର କରି ଡିଆରଜି ଓ ସିଆରପିଏଫ ବାହିନୀ ପକ୍ଷରୁ ସେଠାରେ ଅପରେସନ ଆରମ୍ଭ ହୋଇଥିଲା। ନିହତ ମାଓବାଦୀ ପ୍ରଦୀପ ଓରଫ ଜଗାର ମୁଣ୍ଡ ଉପରେ ପୂର୍ବରୁ ୫ ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା ବେଳେ ଭୀମା ଭୋକ ମୁଣ୍ଡ ଉପରେ ୨ ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା।
पामेड़ थाना अंतर्गत कवरगट्टा एवं गुंटराजगुड़म के जंगलों में 7 से 8 पामेड़ एरिया कमेटी के सशस्त्र माओवादियों की आसूचना थी, जिस पर से डीआरजी की टीमों के द्वारा कल रात से ऑपरेशन लॉन्च किया गया था। आज सुबह 7 बजे से लगातार मुठभेड़ जारी थी और मुठभेड़ पश्चात 2 माओवादियों के शव बरामद हुए। इसके अलावा AK-47 एवं 9mm pistol भी बरामद किए गए हैं। दोनों माओवादियों की प्राथमिक शिनाख्तगी के रूप में पामेड़ एरिया कमेटी के एसीएम प्रदीप उर्फ जोगा एवं पार्टी मेंबर भीमा वेको के रूप में हुई है। प्रदीप उर्फ जोगा एवं भीमा वेको दोनों जो अभी हाल में ही कवरगट्टा के भूतपूर्व सरपंच की जो हत्या की गई थी उस घटना में शामिल थे। इसके अलावा कई सारे जो सिविलियन किलिंग्स में भी इनका नाम शामिल है।